ଭୁବନେଶ୍ୱର ମେୟର ପ୍ରାର୍ଥୀ ସରୋଜିନୀ ଖୁଣ୍ଟିଆ ବହୁତ ଦିନ ଧରି ସେ ଏବଂ ତାଙ୍କ ପରିବାର ବିଭିନ୍ନ ସାମାଜିକ ଆନ୍ଦୋଳନ ଏବଂ ଲୋକ ସ୍ୱାର୍ଥରେ ହେଉଥିବା ସଂଘର୍ଷରେ ସାମିଲ ଅଛନ୍ତି। ଫାଇଲିନ୍ ପାଇଁ ବିଶ୍ୱ ବ୍ୟାଙ୍କରେ ଯେଉଁ ଟଙ୍କା ଆସିଥିଲା, ତାହା କଂଗ୍ରେସ ବିଜେଡ଼ି ରାଜନୈତିକ ବିବାଦ ଯୋଗୁଁ ଦୀର୍ଘ ଦିନ ଧରି ଖର୍ଚ୍ଚ ହୋଇପାରୁନଥିଲା। ସେଥିପାଇଁ ସେ ଆନ୍ଦୋଳନ କରିଛନ୍ତି, ପଦଯାତ୍ରା କରିଛନ୍ତି, ଧାରଣା କରିଛନ୍ତି, ଘେରାଉ କରିଛନ୍ତି ଏବଂ ଅନଶନରେ ବି ସାମିଲ ହେଇଛନ୍ତି। ତେଣୁ ଲୋକଙ୍କ ସଂଘର୍ଷ ସାଙ୍ଗରେ ସେ ମୂଳରୁ ଜଡ଼ିତ ଅଛନ୍ତି। ତା ଛଡ଼ା ଆମ ପାର୍ଟି ଯେଉଁ ପ୍ରକାର ନିଷ୍ପତ୍ତି ନେଇଛି, ଆମ ପାର୍ଟି ହେଲା ସମସ୍ୟା ଓ ସମାଧାନର ପାର୍ଟି। ଆମ ପାର୍ଟି ଗୋଟିଏ ସଂକ୍ଷିପ୍ତ 6 ଟିକିଆ ଇସ୍ତାହାର ଜାରି କରିଛି। ସେ ଇସ୍ତାହାର ବିଷୟରେ ମୁଁ ସଂକ୍ଷେପରେ କହିଦେଉଛି। ପ୍ରଥମଟି ହେଲା ହୋଲ୍ଡିଂ ଟ୍ୟାକ୍ସ। ତା ଖଣ୍ଡା ଏପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କ ମୁଣ୍ଡ ଉପରେ ଝୁଲୁଛି। ସରକାର ଚାହିଁଲେ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର କରନ୍ତୁ, ପୁରୁଣା ହୋଲ୍ଡିଂ ଟ୍ୟାକ୍ସ ଦର ଜାରି ରହିବ ଏବଂ କୋର୍ଟରୁ କେସ୍ ପ୍ରତ୍ୟାହାର ହେବ। ଆମେ ପ୍ରତିଶ୍ରୁତି ଦେଉଛୁ ଆମ ଦଳ ତରଫରୁ, ସରୋଜିନୀ ଖୁଣ୍ଟିଆଙ୍କର ପ୍ରତିଶ୍ରୁତି ଏଇଟା ଭୁବନେଶ୍ୱରବାସୀଙ୍କ ପ୍ରତି, ସେ ମେୟର ହେଲେ ପୂର୍ବ ଆଗରୁ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଥିଲା ସେଇ ଦର ଜାରି ରହିବ। ଦୁଇରେ, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧୀନରେ ଯେତେ ହସ୍ପିଟାଲ ଆଉ ସ୍କୁଲ ଅଛି, ତାକୁ ଦିଲ୍ଲୀ ଢାଞ୍ଚାରେ ଅଧିକ ଅତ୍ୟାଧୁନିକ ଏବଂ ପ୍ରଭାବୀ କରିବୁ ଏବଂ ଆବଶ୍ୟକ ପଡ଼ିଲେ ସେଗୁଡ଼ିକର ସଂଖ୍ୟା ବଢ଼େଇବୁ। ତିନିରେ, ଅଡ଼ିଟରମାନେ ବିଭିନ୍ନ ବର୍ଷ ଲଗାତାର ଭୁବନେଶ୍ୱର କର୍ପୋରେସନର ଆର୍ଥିକ ଅନିୟମିତତା ବିଷୟରେ କହି ଆସୁଛନ୍ତି। ଯଦି ଭଉଣୀ ସରୋଜିନୀ ମେୟର ହୁଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସେ ଆର୍ଥିକ ଅନିୟମିତତା ବିଷୟରେ ଗୋଟିଏ ଶ୍ୱେତପତ୍ର ଜାରି କରିବୁ। ଚାରିରେ, ପାରିପାର୍ଶ୍ୱିକ ଏବଂ ବସ୍ତି ଅଞ୍ଚଳର ଉନ୍ନତି ପାଇଁ ରାସ୍ତା, ନର୍ଦ୍ଦମା ନିଷ୍କାସନ ଏବଂ ପାନୀୟ ଜଳ ଯୋଗାଣ ଏହାର ବ୍ୟବସ୍ଥା କରିବୁ। ପାଞ୍ଚରେ, ଯେଉଁ ଜଳ ଜମା ହେଉଛି, ବର୍ଷା ଦିନେ ବନ୍ୟା ହେଉଛି ଭୁବନେଶ୍ୱରରେ, ତା'ର ନିଷ୍କାସନ କରିବା ପାଇଁ ଭୁବନେଶ୍ୱର କର୍ପୋରେସନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ବାହାର କରିପାରୁନି। ଭଉଣୀ ସରୋଜିନୀ ଯଦି ମେୟର ହୁଅନ୍ତି, ସେ ଦିଗରେ ନିଶ୍ଚିତ ପଦକ୍ଷେପ ନେବେ ଏବଂ ତା ସହିତ ଭୁବନେଶ୍ୱରରେ ଗ୍ରୀଷ୍ମ ଦିନରେ ଜଳକଷ୍ଟ ଦୂର କରିବା ପାଇଁ ଆମେ ବର୍ଷା ଜଳ ଅମଳ ବା ବର୍ଷା ଜଳ ସଞ୍ଚୟ ପାଇଁ ପଦକ୍ଷେପ ନେବୁ ଏବଂ ସବୁଦିନ ପାଇଁ ଭୁବନେଶ୍ୱରର ଜଳକଷ୍ଟ ନିବାରଣ କରିବୁ। ଷଷ୍ଠ ପଏଣ୍ଟ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭୁବନେଶ୍ୱରରେ ଏମିତି ବହୁତ ବୁଢ଼ାବୁଢ଼ୀ ଅଛନ୍ତି ଯାହାଙ୍କର ପିଲାପିଲି ତାଙ୍କ ପାଖରେ ରହୁନାହାନ୍ତି କିମ୍ବା ବିଦେଶ ଯାଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟଗତ ଏବଂ ମାନସିକ ଯନ୍ତ୍ରଣା ରହିଛି। ଭଉଣୀ ସରୋଜିନୀ ଯଦି ମେୟର ହୁଅନ୍ତି, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ସେମାନଙ୍କର ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନିଆଯିବ। ସେମାନଙ୍କ ନିରାପତ୍ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ଦିଲ୍ଲୀ ଢାଞ୍ଚାରେ ଭୁବନେଶ୍ୱର ମ୍ୟୁନିସିପାଲିଟିରୁ ମିଳୁଥିବା ସମସ୍ତ ସେବା ତାଙ୍କ ଘରେ ପହଞ୍ଚାଇ ଦିଆଯିବ। ଆମେ ଆହ୍ୱାନ କରୁଛୁ ଅଲଗା ପାର୍ଟିମାନଙ୍କୁ, ସେମାନେ ସେମାନଙ୍କର ମତ ଦିଅନ୍ତୁ, ଖାଲି ଚେହେରା ଦେଖାଇଦେଲେ ହେବନି। ଭୁବନେଶ୍ୱରବାସୀଙ୍କ ପ୍ରତି କ'ଣ ଅଫର୍ ଅଛି, କେବଳ ଆମ ପାର୍ଟି ଏପର୍ଯ୍ୟନ୍ତ ଡିକ୍ଲେୟାର କରିଛି। ତା ସହିତ ଗୋଟିଏ କଥା ଯୋଡ଼ିଦେବି, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଏବେ ସକାଳୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି, ମେଡ଼ିକାଲ ଫିରେ 49% ବୃଦ୍ଧି କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆମ ପାର୍ଟି ମତ ଏଇଟା, ଭୁବନେଶ୍ୱରବାସୀ ଏ କଥାକୁ ହୃଦୟଙ୍ଗମକୁ ନେବେ ଏବଂ ଆମେ ଆହ୍ୱାନ କରିଛୁ ଭୁବନେଶ୍ୱରର ସ୍ୱାର୍ଥ ପାଇଁ ଜଣେ ଲଢ଼ୁଆ ପ୍ରାର୍ଥୀ ଆମେ ଦେଇଛୁ ଏବଂ ଦଳ ମତ ନିର୍ବିଶେଷରେ ସବୁ ପାର୍ଟିର ସମର୍ଥକ ତାଙ୍କୁ ସମର୍ଥନ କରିବେ ଏବଂ ତାଙ୍କୁ ଜିତାଇବେ।
ଆମ୍ ଆଦମୀ ପାର୍ଟି ତରଫରୁ ମୋତେ ପ୍ରାର୍ଥୀ ଭାବରେ, ମେୟର ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ମୁଁ କୃତଜ୍ଞ। ତା ସହିତ ମୁଁ ଏକ ଚାଷୀ ପରିବାରରୁ ଆସିଛି।
ତାପରେ ଗରିବ ପରିବାରରେ ଯେମିତି ଜୀବନଯାପନ କରୁଛନ୍ତି ଲୋକମାନେ, ଜୀବନ ଜିଇବା ପାଇଁ ବହୁ ପ୍ରକାର ସଂଘର୍ଷ କରୁଛନ୍ତି, ତାହା ଦେଖିକି ମୁଁ ସେ କେମିତି ଭଲରେ ବଞ୍ଚିପାରିବେ, ଜୀବନଯାପନ କରିପାରିବେ, ତା ସହିତ ଆମ ପରିବାର ତରଫରୁ ସବୁ ପ୍ରକାର ଆନ୍ଦୋଳନ କରି ସବୁ ପ୍ରକାର ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛୁ। ତା ସହିତ ମଦମୁକ୍ତି ଆନ୍ଦୋଳନରୁ ଆରମ୍ଭ କରି ଫାଇଲିନ୍ ଆନ୍ଦୋଳନ କରି ବିଶ୍ୱ ବ୍ୟାଙ୍କ ସହାୟତାରେ, ଆମ ଓଡ଼ିଶା ସରକାରଙ୍କ ସହାୟତାରେ ସେ 3 ଲକ୍ଷ ଟଙ୍କା ଯେଉଁ ଘର ପାଇଛନ୍ତି। ତା ସହିତ ଭୁବନେଶ୍ୱରର ଅନ୍ୟାନ୍ୟ ଡ୍ରେନ୍ ସମସ୍ୟା ଅଛି, ଶିକ୍ଷା, ହସ୍ପିଟାଲ ସବୁ ଲୋକଙ୍କ ପାଖରେ ସବୁ ପ୍ରକାର ସମସ୍ୟା ରହିଛି, ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁନି। ସମସ୍ୟାର ସମାଧାନ କରିବି।